ହାଇ, ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। Welcome to cute Ishan blog. Final ଦେଖନ୍ତୁ, ଇଶାନ ବ୍ଲଗ୍ ଯେହେତୁ ଏଇଠି ଇଶାନ ଆମର ଛିଡ଼ା ହେଇଛନ୍ତି, ଖାଉଛନ୍ତି। ଘଣ୍ଟେ ହେଲା ଖାଉଛି। ଆଉ ଅଲରେଡ଼ି ଆଜି ବ୍ରେକଫାଷ୍ଟ କରିସାରିଲିନି। ନାଇଁ, ସୁଜି ଉପମା ବନେଇଥିଲି, ତ ବ୍ରେକଫାଷ୍ଟ ସମସ୍ତଙ୍କର ସରିଲାନି। ଆଉ ଦେଖନ୍ତୁ, ଏବେ ଭାତ ବସି ଦେଇଛି। ବହୁତ ଜଲ୍ଦି ରୋଷେଇ କରୁଛି, ଭାତ ବସି ଦେଇଛି। ତାପରେ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରେସିପିଟେ ଭିଡ଼ିଓରେ ପକାଇବା ପାଇଁ ଯାଉଛି। ତ ଖାସ୍ କରିକି ଆପଣମାନଙ୍କ ପାଇଁ ଆଣିଛି ଚିଲି କୋବି, ଆମେ ସରି, ଚିଲି କୋବି ନୁହେଁ, ଚିଲି ପନିର। ଚିଲି ପନିର କେମିତି ଆମେ ପ୍ରସ୍ତୁତ କରିବା, ତ ସେଇ ରେସିପିଟା ମୁଁ ଆଜି କରିବି। ଦେଖନ୍ତୁ, ଅଲରେଡ଼ି ମୁଁ ଏଇଠି ପନିର ଥୋଇଛି। ବାସ୍, ଏବେ ପନିର କାଟିବି। ମୁଁ ଗୋଟେ ପରେ ଗୋଟେ ଆପଣମାନଙ୍କୁ ଦେଖୁଛି ମୁଁ ଆଜି ଚିଲି ପନିରଟି କେମିତି ପ୍ରସ୍ତୁତ କରୁଛି। ଦେଖନ୍ତୁ, ଏବେ ଫାଇନାଲି ଆମର ପନିର କଟା ସରିଗଲା। ଏମିତି କେମିତି ପିସ୍ ପିସ୍ ଦେଖନ୍ତୁ, ପନିର କାଟିଦେଇଛି। ତାପରେ ଏବେ ଆମେ କ୍ୟାପ୍ସିକମ୍ କାଟିବା। ଦେଖନ୍ତୁ, କ୍ୟାପ୍ସିକମ୍ ନେଇଛି ଆଉ ମୁଁ ଏବେ ଚାରିଟା ପିଆଜ ନେଇଛି। ବାସ୍, ୟାକୁ ଏବେ କାଟିବା। ଦିଦି, କୋ ବାଟ ମାରିଦିଅ, ଗୁଗଲୁ ପଳେଇ। ଦେଖନ୍ତୁ, ଏଇଟାକୁ ଆମେ ଏମିତି ପିସ୍ ପିସ୍ କରିକି କାଟିଦେଲୁ କ୍ୟାପ୍ସିକମ୍ଟାକୁ। ଗୁଗଲୁ, ନା ବାବୁ। ଯା ଏଠୁ ଧନ। ଦିଦି, କବାଟଟା ନା ବନ୍ଦ କରିଦିଅ, ସେ ବାର ବାର ଆସୁଛି ନା। ତ ନେଇଯାଅ, ତ ନେଇଯାଅ।
ଆସିନି, ଚାଲେ ଛାଡ଼ିଦିଅ, ଆସି। ପାଣି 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 ଆଇଲା ଆଇଲା।
କବାଟ ମାରିଦିଅ। ଗୁଗଲୁ ପାଇଁ ବହୁତ ହଇରାଣ ହେଉଛି, କାମ ଜମା କରିଦେଉନି। ଦେଖନ୍ତୁ, ଫାଇନାଲି ଆମର କ୍ୟାପ୍ସିକମ୍ କାଟିଗଲା। ତ ଗୋଟେ ହିଁ କ୍ୟାପ୍ସିକମ୍ ପକେଇଛି, କାହିଁକିନା ଯେହେତୁ ପନିର କ୍ୱାଣ୍ଟିଟି ଅଳ୍ପ ଅଛି। ଆପଣ ଯେତେବେଳେ କରିବେ, ଆପଣଙ୍କର ମାନେ ପନିର ଯେତିକି କ୍ୱାଣ୍ଟିଟି ନେଇକି ଆପଣ କ୍ୟାପ୍ସିକମ୍, ପିଆଜ ପକାଇବେ। ଏବେ ଆମେ ପିଆଜ କାଟିବା। କ୍ୟାପ୍ସିକମ୍ଟାକୁ ଧୁଆଇନି, ତାକୁ କାଟିକି ରଖିଛି, ତାକୁ ଧୋଇବି। ଏବେ ପିଆଜ ସବୁ ଛଡ଼େଇ ଦେଇ ତାପରେ ପିଆଜଟାକୁ ଧୋଇ ଆଣିବି। ଆଖି ବହୁତ ପୋଡ଼ୁଛି ପିଆଜ କାଟିଲା। ଚାଲନ୍ତୁ, ଏବେ ଆମେ ପିଆଜ ଧୋଇ ଆଣିବା। ବାସ୍, ପିଆଜ ଧୋଇ ଆଣିଛି। ଏବେ ପିଆଜକୁ କାଟିବା ଯେମିତି ଆମର କଟାଯାଏ। ଦେଖନ୍ତୁ, ପିଆଜକୁ ତ ଆମର ଚାରି ଫାଳ କରିକି କଟାଯାଏ।
ଏବେ ଆମେ ପିଆଜ କାଟିଦେଲୁ। ଏବେ ପିଆଜ କ'ଣ କରିବେ, ଏମିତି ପସ୍ତ ପସ୍ତ ବାହାର କରିଦେବେ। ଦେଖନ୍ତୁ, ବହୁତ ଆଖି ପୋଡ଼ୁଛି। ଏମିତି ଗୋଟେ ଗୋଟେ କରି ପିଆଜକୁ ସବୁ ବାହାର କରିଦେବେ, କିଛି କିଛି ବାହାର କରିବେ। ଦେଖନ୍ତୁ, ପିଆଜ ଏମିତି ଏମିତି ଗୋଟେ ଗୋଟେ କରି ବାହାରିଗଲା। ଏବେ ଫାଇନାଲ୍ ଦେଖନ୍ତୁ, ସବୁ ମାନେ ପିଆଜ ବି କ'ଣ ସବୁ କେମିତି ପସ୍ତ ଫସ୍ତ ବାହାର କରିଦେଇଛି। ପନିର, ଏଇଟା କ୍ୟାପ୍ସିକମ୍ ଆଉ ପନିର ସବୁ ହେଇଗଲା। ଏବେ ଆମେ କ'ଣ କରିବା, ୟା ଦେହରେ ଏବେ କର୍ଣ୍ଣଫ୍ଲୋର୍ ଗୋଳେଇବା। କ୍ୟାପ୍ସିକମ୍ ଫାଇନାଲି ଧୋଇ ଆଣିଲି ଏବେ। ଏବେ ଆମର ଏଥିରେ କର୍ଣ୍ଣଫ୍ଲୋର୍ ଅଛି, ତ ଏବେ କର୍ଣ୍ଣଫ୍ଲୋର୍ଟାକୁ ଏଠି ଦେଖନ୍ତୁ, ନୁହଁ କି ପାଣିରେ ବାସ୍ କର୍ଣ୍ଣଫ୍ଲୋର୍ଟାକୁ ଏମିତି ଶୁଖିଲା ହିଁ ଏମିତି ପକେଇକି ଗୋଳେଇବେ। ଲୁଣ ଚାହିଁଲେ ଆପଣ ଆଡ଼୍ କରିପାରିବେ, ଏଥିରେ ଟିକେ ଲୁଣ ଆଡ଼୍ କରିଦେବେ। ଗୋଳେଇଦେବା। ହେଇଗଲା ଆମର ଏଥିରେ କର୍ଣ୍ଣଫ୍ଲୋର୍ ଗୋଳା ହେଇଗଲା। ତାପରେ ୟାକୁ କ'ଣ କରିବା, ଆମେ ଏବେ ଛାଣିବା। ବର୍ତ୍ତମାନ ତେଲ ବସେଇବି, ଏବେ ୟାକୁ ମୁଁ ଛାଣିବି। ଦେଖନ୍ତୁ କେମିତି ଶୁଖିଲା ଶୁଖିଲା କେତେ ସୁନ୍ଦର ହେଇଗଲା। ନୁହଁ କି ଏଟାକୁ ପାଣି ଦିଆହେବ, ବାସ୍ ଏମିତି ଶୁଖିଲା ଶୁଖିଲା ଆପଣ କରିବେ। ଏବେ ଆମେ ତେଲ କଡ଼େଇ ବସିବା। ଚାଲନ୍ତୁ, ଏବେ ତେଲ କଡ଼େଇ ବସିବା। ଫାଇନାଲି ଦେଖନ୍ତୁ, ଏବେ ତେଲ ଗରମ ହେଇଯାଇଛି। ଆକ୍ଚୁଆଲି ଏଇଟା ପୁରୁଣା ତେଲଟା, ମାନେ ପହରଦିନ ମୁଁ ପିଆଜି ହେରିକା ଛାଣିଥିଲି, ତ ସେଇ ତେଲରେ ହିଁ ମୁଁ ଆଜି କରୁଛି, ସେଥିପାଇଁ କଡ଼େଇଟା ବି ଏମିତି ଦେଖାଯାଉଛି। ଏବେ ଆମେ ୟାକୁ ଛାଣିବା। ବେଶୀ କ୍ୱାଣ୍ଟିଟି ନାହିଁ, ବାସ୍ ଅଳ୍ପ ହିଁ ଆଣିଥିଲି ମୁଁ।
ଦେଖନ୍ତୁ, ପୁରା ସ୍ଲୋ ଅଛି। ଭିଡ଼ିଓଟି ହୁଏତ ଲଙ୍ଗ୍ ହେଇପାରେ, କିନ୍ତୁ ଆପଣ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାକି ଆପଣ ପୁରା ପ୍ରୋସେସଟା ଜାଣିପାରିବେ କେମିତି କ'ଣ ଚିଲି ପନିରଟା ତିଆରି ହେଉଛି। ଆଉ ହଁ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖନ୍ତୁ, ବାସ୍ ଏଇଟାକୁ ଏମିତି ଟିକେ ଟିକେ ଚଲଉଥିବେ, କାହିଁକିନା ବେଶୀ ଚଲିବେନି, ଯେହେତୁ ଏଇଟା ଟାଣ ହେଇନି, ନହେଲେ ଭାଙ୍ଗିଯିବ। ସ୍ଲୋ ସ୍ଲୋ ଟିକେ କରିବେ। ଏବେ ଆମେ ଗୋଟେ ବାଉଲ୍ ଆଣିବା ଏଇଟା ରଖିବା ପାଇଁ। ବାସ୍, ଏଇଟା ଟିକେ ଏବେ ରେଡ଼୍ ହେବା ପାଇଁ ଆସିଲାନି, ରେଡ଼୍ ଟିକେ ହେଲେ ବାହାର କରିଦେବେ। ଏବଂ ଆଉ ଗୋଟେ କଥା ଫ୍ରେଣ୍ଡ, ଆପଣ ଯଦି ଚାହିଁବେ ବାସ୍ ଗୋଟେ ସ୍ପୁନ୍ ଆପଣ ମଇଦା ବି ଆଡ଼୍ କରିପାରିବେ। କର୍ଣ୍ଣଫ୍ଲାୱାର ଦେବେ, ତା ସହିତ ଗୋଟେ ସ୍ପୁନ୍ ମଇଦା, ବେଶୀ ଦେବେନି, କାହିଁକିନା ବେଶୀ ଦେଲେ ମାନେ ଚିପକେ ତରକାରୀଟା। ଏମିତି ଚିଲି ପନିରଟା ହେଇସାରିଲେ ଲାଳୁଆ ଲାଳୁଆ ଲାଗିବ, ତ ବେଶୀ ମଇଦା ଦେବେନି। ଅଳ୍ପ ମଇଦା ବି ଆପଣ ଗୋଟେ ସ୍ପୁନ୍, 2 ସ୍ପୁନ୍ ଆଡ଼୍ କରିପାରିବେ ଆପଣଙ୍କର ପନିର କ୍ୱାଣ୍ଟିଟି ନେଇକି। ଦେଖନ୍ତୁ, ଏଇଟା ଏବେ ରେଡ଼୍ ହେଇ ଆସୁଛି। ଏଇଟାକୁ ଏବେ ମୁଁ ବାହାର କରିଦେବି। ଖାଲି ଏଇଥିରେ ଲୁଣ ହିଁ ଆଡ଼୍ କରିଛି, ଆଉ ତ ମୁଁ କିଛି ଆଡ଼୍ କରିନାହିଁ, କାହିଁକିନା ମସଲାରେ ହିଁ ତ ସବୁ ହଳଦୀ ହେରିକା ପକେଇବି ନା। ଏବେ ଏଇଟାକୁ ଆମେ ବାହାର କରିନେବା।
ଏବେ ଦେଖନ୍ତୁ, ହେଇଗଲା। ଏବେ ୟାକୁ ବି ଆମେ ବାହାର କରିଦେବା। ଏବେ ଆମେ ଦେଖନ୍ତୁ, ଯେଉଁ କ୍ୟାପ୍ସିକମ୍ କାଟିକି ରଖିଥିଲି, ଏବେ ଆମେ ତାକୁ ଛାଣିଦେବା ଟିକେ। କ୍ୟାପ୍ସିକମ୍ଟା ବେଶୀ ଛାଣିବେନି, ବେଶୀ ଛାଣିଲେ ଏଇଟା ପୁଣି ଘାଣ୍ଟିଯିବ। ଜଷ୍ଟ ଅଳ୍ପ ଟିକେ ହେଇ ଆସିବ, ଆପଣ ବାହାର କରିଦେବେ। କ୍ୟାପ୍ସିକମ୍ଟା ଟିକେ ହଉ। ଏବେ ଦେଖନ୍ତୁ, ଅଲରେଡ଼ି କ୍ୟାପ୍ସିକମ୍ ହେଇ ଆସିଲାନି। ଏମିତି ହିଁ ହେଇଥିବ, ଆପଣମାନେ ବାହାର କରିଦେବେ। ବେଶୀ ସିଝିଲେ ପୁଣି ଘାଣ୍ଟିଯିବ। ବାସ୍ ଦେଖନ୍ତୁ, ଏବେ କ୍ୟାପ୍ସିକମ୍ ବାହାର କରିଦେଲି। ଏବେ ତାପରେ ଯେଉଁ ପିଆଜ ରଖିଥିଲି, ମୁଁ ଏଟାକୁ ପିଆଜ ଏବେ ପକାଇଦେବି। ଦେଖନ୍ତୁ, ପିଆଜଟାକୁ ବି ଫ୍ରାଏ କରିଦେବି ଏବେ। ଦେଖନ୍ତୁ, ଚିଲି କୋବିରେ ତ ବେଶୀ ଟିକେ ପିଆଜ ଦେବେ, ନହେଲେ ଭଲ ଲାଗିବନି। ତ ପିଆଜଟା ହଉ ବାସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ବ୍ୟାଟର ମୁଁ ବନେଇକି ରଖିଛି। କାଟିଦିଅ ଯେଉଁଥିରେ କରୁଛ। ଗୋଟେ ପ୍ଲେଟ୍ ନିଅ, ଗୋଟେ ପ୍ଲେଟ୍ରେ କାଟିକି ରଖ। ଦେଖନ୍ତୁ, ଏଇଟା ମୁଁ ବନେଇଛି କର୍ଣ୍ଣଫ୍ଲାୱାର ଆଉ ବେସନ ଦେଇକି ବ୍ୟାଟରଟା ବନେଇକି ରଖିଛି। ତାପରେ ଏଇଟା ଦେଖନ୍ତୁ, ଆଉ ଏଥିରେ ଟିକେ ଖାଲି କଲର୍ ପକାଇ ଦେଇଛି, ଯାହାକି ରେଡ଼୍ ଦେଖାଯାଉଛି। ତାପରେ ଏଇଠି ଗାର୍ଲିକ୍ ଦେଖନ୍ତୁ, ରସୁଣ କାଟିକି ରଖିଛି ଛୋଟ ଛୋଟ। ତାପରେ ଶୁଖିଲା ଲଙ୍କା ଏଇଠି ରଖିଛି, ଶୁଖିଲା ଲଙ୍କା ଟିକେ ଦେବି। ତାପରେ କଞ୍ଚା ଲଙ୍କା ଟିକେ, ଧନିଆ ପତ୍ର ଟିକେ କଟା ହେବ, ପିଆଜ ସାଙ୍ଗେ ଟିକେ ଦିଆହେବ। ଠିକ୍ ଅଛି, ଚାଲନ୍ତୁ ଏବେ। ହଁ, ଅଦା ଟିକେ ଦେଖନ୍ତୁ, ଅଦା ଛେଚିକି ରଖିଛି। ଏବେ ଟିକେ ଆମର ଅଦା ପଡ଼ିବ। ଏବେ ତେଲଟା ଗରମ ଅଲରେଡ଼ି ହେଇଗଲାନି, ଚାଲନ୍ତୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଟିକେ ଜିରା ପକେଇଛି, ଟିକେ ରସୁଣ। ହଁ, ସେଇଠୁ
500 ଟଙ୍କା ଦେଇଥିଲା, ପକେଇବି ନଉଛୁ ଏଇଥିପାଇଁ ସୂତା ଆଣିଛି ଗୋଡ଼ ବାନ୍ଧିବା।
ମତେ ସେମିତି କିଛି ଇଏ ନାହିଁ, କେବେ ବି ଆଜି ପର୍ଯ୍ୟନ୍ତ।
ମୋ ରାଶି ବହୁତ କମ ନା, ତୁଳା ରାଶି ବହୁତ ଦରକାର। ମୁଁ ଗାଡ଼ି ଫାଡ଼ି ଦେଖନ୍ତୁ ଡରେ।
ମୋର ସିଂହ ରାଶି।
ମୋ ଯାହାହେଲେ ଡରିମି, ମତେ ବହୁତ ଡର ଲାଗେ ସବୁ ଜିନିଷ, ଗାଡ଼ି ପାରିପାରିବିନି, ଏସବୁବେଳେ ଡର। ଯାହା ତୁଳା ରାଶି ମାନେ ସବୁବେଳେ ଡରିବେ ସେ ସମସ୍ତେ।
ମୋର ରାଶି ହେଲା ସିଂହ ରାଶି।
ଭଲ।
ମୋ ଶ୍ୱଶୁର ସବୁବେଳେ କହିବେ ହେଲା, କହିବେ ୟାଙ୍କର ହେଲା ବୃଷଭ ସିଂହ, କହିବେ ଇଏ ସବୁବେଳେ ଟିକେ ଇଏ ହେଇକି ରହିବ ତା ଇଏ ତମ ଦିଅରଠୁ। ଦେଖନ୍ତୁ, ଏବେ ଆମେ ଶୁଖିଲା ଲଙ୍କା ଟିକେ ଛିଡ଼ିକି ପକେଇବା। ଦୁଇଟା ମାତ୍ର ଶୁଖିଲା ଲଙ୍କା ଦେଇଛି, ବେଶୀ ନା, କାହିଁକିନା କଞ୍ଚା ଲଙ୍କା ଟିକେ ଦେବି। ଦିଅ, କଞ୍ଚା ଲଙ୍କା ଟିକେ ଦିଅ। ଏବେ ୟାକୁ ପିଆଜ ପକେଇବି। ଅଲରେଡ଼ି ରସୁଣ ହେଇଗଲାଣି। ତାପରେ ଯେଉଁ ଭଜା ପିଆଜ ମୁଁ ରଖିଥିଲି, ଏବେ ଦେଖନ୍ତୁ, ସେଇ ପିଆଜଟା ପକେଇବି। ତାପରେ ଏଇଟା ପକେଇବି, ଯେଉଁ କ୍ୟାପ୍ସିକମ୍ଟା ରଖିଛି, କ୍ୟାପ୍ସିକମ୍ ବି ପକେଇଦେବି।
ଅଦାଟା ବି ପକେଇଥିବେ ଏଥିରେ, ଅଦା ରସୁଣ ତ ପକେଇଛି। ଏଇଥିରେ ଆମେ ଟିକେ ଲୁଣ ତ ଅଲରେଡ଼ି ଆଗରୁ ମୁଁ ଦେଇଛି, ତ ତେଣୁକରି ଲୁଣ ଏବେ ଦେବିନି। ଏବେ ଖାଲି ଟିକେ ମୁଁ ୟାକୁ ଟିକେ ଖାଲି ହଳଦୀ ଦେଉଛି, ବେଶୀ ନା, ଜଷ୍ଟ ଟିକେ ହଳଦୀ ପକାଉଛି, ଆଉ ଟିକେ ଲଙ୍କା ଗୁଣ୍ଡ ପକାଉଛି, ଆଉ ଟିକେ ଜିରା ଗୁଣ୍ଡ ପକାଉଛି। ଦେଖନ୍ତୁ, ଏବେ ମୁଁ ପକେଇବି ସସ୍। ଏଇଟା ଦେଖନ୍ତୁ, ସୋୟା ସସ୍, ସୋୟା ସସ୍ ପକେଇବି। ଦିଦି, ଟମାଟୋ ସସ୍ ଦିଅ ଟିକେ। ଏବେ ଟିକେ ଭିନେଗାର ଏଇଟା ପକେଇବି, ଦେଖନ୍ତୁ। ଟିକେ ଚିଲି ସସ୍ ପକେଇଲି ଏଇଟା। ତାପରେ ଟମାଟୋ ସସ୍ ଦେଖନ୍ତୁ, ଏଇଟା ଦେଖନ୍ତୁ, ଟମାଟୋ ସସ୍ଟା ପକାଉଛି ମୁଁ। ବାସ୍, ବେଶୀ ବେଶୀ ସସ୍ ନାହିଁ, ଜଷ୍ଟ ଅଳ୍ପ ଅଳ୍ପ ହିଁ ପକେଇବେ। ତାପରେ ଏଇଟାକୁ ଦେଖନ୍ତୁ, ତାପରେ ଯେଉଁ ବ୍ୟାଟରଟା ରଖିଛି, ଏବେ ଏ ବ୍ୟାଟରଟାକୁ ମୁଁ ଏଥିରେ ପକେଇବି। ଏଥିରେ ଟିକେ ଆମେ ପାଣି ବି ଦେବା, କାହିଁକିନା ଦେଖନ୍ତୁ କେତେ ଟାଣୁଆ ହେଇଯାଇଛି, ତ ଟିକେ ଆମେ ପାଣି ଏଥିରେ ପଡ଼ିବ। ସଫା ହେଇଯାଇଛି। ଦେଖନ୍ତୁ, ଟିକେ ଏଇନା ପାଣି ପକେଇଛି। ସ୍ୱାଦ ଅନୁସାରେ ଆପଣ ତ ଲୁଣ ଦେଇଥିବେ ଅଲରେଡ଼ି। ତାପରେ ଦେଖନ୍ତୁ, ଏବେ ମୁଁ ପନିର ପକେଇବି। ଦିଦି, ପିଆଜ ସାଇଁ କାଟିଦିଅ, ପିଆଜ ସାଇଁ କାଟ, ପିଆଜ ସାଇଁ।
ପିଆଜ କେତେଟା?
ଦିଅ।
ଗୋଟେ?
ଗୋଟେ।
ଗୋଟେ ଗୋଟେ ଦିଅ, ବେଶୀ ଭଲ ଲାଗେ।
ପିଆଜ ସାଇଁ କାଟିଦିଅ। ଦେଖନ୍ତୁ, ଏବେ ଏଥିରେ ପିଆଜ ସାଇଁ ଆଉ ଧନିଆ ପତ୍ତା ପକେଇ ଦେଇଛି। ଫାଇନାଲି ଏବେ ଆମର ଚିଲି ପନିର ପ୍ରସ୍ତୁତ ହେଇଗଲା। ନିହାତି ଭାବରେ ଭିଡ଼ିଓଟିକୁ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରୁଛି। Bye bye, take care, see you.